ଏକ ନମ୍ବର ମଦୁଆ ଏମାନେ ହେଲା।
ଏକ ନମ୍ବର ମଦୁଆ।
ଏମାନେ ହେଲା ଏକ ନମ୍ବର ମଦୁଆ ତାର ବାହାରୁ ଏ ଦି ଜଣ ହେଲା ଆଜି ବିପ୍ର।
तो यहाँ पुटा भाग नहीं मिलेगा।
ପିଆ ନା ପିଆ ପୁଏ ସବୁ ନା। ହଁ ନା ବିପ୍ର?
हाँ, तो पुटा भाग ଆସି ନାହିଁ, ପୁଟା ଭାଗ
ଛୁଆରା କିଏ ଆସିବ ଆମେ।
ଏମାନଙ୍କୁ ଦେଖିକି ଜଣା ପଡୁଛି ଏତେ କାମ କରିଥିବେ ବୋଲି।
ଆମର ଚାଲିଛି ଭୋଜି, ଫ୍ୟାମିଲି ଭୋଜି ଚାଲିଛି। ମଟନ, ଖଟା, ଡାଲମା, ପନିର ସବୁ ଚାଲିଛି।
ହେ ଗାଇଜ୍, ମୁଁ ଏସ୍କେ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆମ ଗାଁରେ ସମସ୍ତେ ଗୋଟେ ମିଶିକି ଭୋଜି କରୁଛୁ ନୂଆ ବର୍ଷ ଉପଲକ୍ଷେ। ତ ନୂଆ ବର୍ଷ ଦିନ ତ ଯିଏ ଯୁଆଡ଼େ ସବୁ ଭୋଜି କଲେ, କିଏ ପାହାଡ଼ରେ, କିଏ ପର୍ବତରେ, ବଟ୍ ସମସ୍ତେ ମିଶିକି କରିନଥିଲୁ। ସେଥିପାଇଁ ଆଜି ସମସ୍ତେ ମିଶିକି ଗୋଟେ ଭୋଜି କରୁଛୁ। ଆପଣଙ୍କୁ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି ହେଉଛି। ତ ଗାଇଜ୍, ଆମର ଟ୍ରାକ୍ଟରରେ ସବୁ ଜିନିଷ ଆସିଲାଣି, ପାଣି ଡ୍ରମ୍, ବକ୍ସ, କାଠ ସବୁ। ସେପଟେ ଦେଖନ୍ତୁ ଗାଡ଼ି ଆସିଛି, ଚାଲନ୍ତୁ ଦେଖେଇବି। ଏବେ ସବୁ ଚୁଲି କରିବା ପାଇଁ ପଥର ବୁହା ଚାଲିଛି। ଦେଖନ୍ତୁ କେଡ଼େ କେଡ଼େ ପଥର ନିଆ ହେଉଛି। ସବୁ ଲୋକ ପହଞ୍ଚି ସାରିଲେଣି। ଏବେ ମଧ୍ୟ ଟ୍ରାକ୍ଟର ପହଞ୍ଚିଗଲାଣି। ଗାଇଜ, ଏବେ ଟ୍ରାକ୍ଟର ପହଞ୍ଚିଗଲା। ଏବେ ଟ୍ରାକ୍ଟର ପହଞ୍ଚିଗଲା। ଏବେ ଜିନିଷ ଓହ୍ଲାଯିବ। ତ ଗାଇଜ, ଏବେ ଆମେ ଜିନିଷ ଗୁଡ଼ା ଓହ୍ଲେଇ ଦେଉ, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଗାଇଜ, ଏବେ ସବୁ ଜିନିଷ ଓହ୍ଲେଇ ସାରିଲୁ। ଦେଖନ୍ତୁ ବକ୍ସ, ସେପଟେ ଜେନେରେଟର। ମଟନ ପାଇଁ ଛେଳି, ସେପଟେ ଗୋଟେ ଛେଳି। ଏବେ ଚୁଲି କାମ ହେଉଛି।
ଆମର ଚାଲିଛି ଭୋଜି, ଫ୍ୟାମିଲି ଭୋଜି ଚାଲିଛି। ମଟନ, ଖଟା, ଡାଲମା, ପନିର ସବୁ ଚାଲିଛି।
ତ ଗାଇଜ, ଆମର ଏବେ ଫ୍ୟାମିଲି ଭୋଜି ଚାଲିଛି, ଗାଁ ସାରା ମିଶିକି କରୁଛୁ। ଏଇଟା ଆମ ସରପଞ୍ଚ ବାବୁ ପଳାଉଛନ୍ତି। ଦେଖନ୍ତୁ ଛୁଆମାନେ କେମିତି ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି। କେତେ ଖାଇବ? ହଉ, ପିଲାମାନେ ଆଜି ସବୁ ପ୍ରବଳ ଖାଇବେ। ଏହାଙ୍କ ଚେହେରା ଟିକେ ଦେଖନ୍ତୁ।
ଏଇଟା ଆମର ଶୁଭମ ବାବୁ ଆଇଗଲା।
ହଁ।
ଚୁଟି ଦେଖିଲେ ନା?
ହଁ।
ନିବେ।
ସବୁ କେତେ କାମ କଲ ନା ରେ?
ଆମେ ଏତେ
କିଛି କାମ କରିନ ତମେ? କରିଛ? ହଉ। ଗାଇଜ, ସତରେ ବହୁତ କାମ କଲେ ନା ସେମାନେ। ପଥର ବୋହିଲେ, କାଠ ଓହ୍ଲେଇଲେ, ସେପଟେ ଡ୍ରମ୍ରେ ପାଣି ଭର୍ତ୍ତି କଲେ। ଏମାନଙ୍କୁ ଦେଖିକି ଜଣା ପଡୁଛି ଏତେ କାମ କରିଥିବେ ବୋଲି। ତ ଗାଇଜ, ମୁଁ ଭୋଜି ପାଖରେ ଥିଲି ଆଉ ମୋତେ ଗାଁ ଲୋକ ପଠେଇଲେ, କହିଲେ ଯା ଆମ୍ବଡ଼ା ଯିବ ଆଣି, ଆଉ ଆଣିଲେ ଖଟା କରାଯିବ। ଆମେ ତାକୁ ବର୍ତ୍ତମାନ ଆମ୍ବଡ଼ା ଗଛକୁ ଆସିଛୁ ଦୁଇ ଜଣ। ଜଣେ ଦେଖ ସେଇଟା ସେ ମାଙ୍କଡ଼ ଭଳି ଗଛକୁ ଉଠିଗଲାଣି। ଆମ୍ବଡ଼ା ସେଇଗୁଡ଼ା ଦେଖ ଉପରେ ହେଇଛି, ସରିଗଲାଣି, ସବୁ ଲୋକ ନେଇଗଲେଣି। ଏବେ ଆମ୍ବଡ଼ା ନେବୁ, ୟାକୁ ଖଟା କରାଯିବ। ସେ ଦେଖ ଗଛକୁ ପୁରା ଝୁଣି ପକଉଛି। ତ ଗାଇଜ, ଏବେ ଆମେ ପାରାପୁରି କରିସାରିଲୁ। ଇଏ ଦେଖନ୍ତୁ, ଏତିକି ଅଧ ବସ୍ତେ ହିଁ ନେଉଛୁ। ପାରି ସାରିଲୁ, ଏବେ ଚାଲନ୍ତୁ ଭୋଜି ଜାଗାକୁ ପୁଣି ଯିବା। ତ ଗାଇଜ, ଏବେ ଆମେ ଆମ୍ବଡ଼ା ଆଣିକିନା ରଖିଦେଲୁ।
ଏ ଦେଖନ୍ତୁ ଆମର ଏଠି ଏପଟେ ଆଉ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ମଟନ ପାଇଁ ଏପଟେ କାମ ଚାଲିଛି। ଆଉ ଗୋଟେ ଏପଟେ ଶୋଇଛି। ଏପଟେ ପାଣି ଗରମ ହଉଛି।
ଢାଲା ଶସ୍ତା କରନି କନି।
ଦେଖିଲ, ଗୋଟେ ବ୍ଲେଡରେ ହାଡ଼ ବି ଛିଡ଼ିଗଲା। ଚର୍ବି ଯେଟା ପାକଳ ଅଛି, ଚର୍ବି ହେଇଛି ମାନେ ପାକଳ। ଆଉ ବାଣ୍ଡଟା
ଗୋଟେ ବେତରେ ବନ୍ଦ ଅଛି।
ସେଠି ରଖ, ସେଠି ରଖ।
ତ ସାଇଡରେ ରଖ।
ସେପଟେ ଆମ ବେପାରୀ କକା, ସରପଞ୍ଚ ବାବୁ। ଏପଟେ ପିଆଜ କଟା ଚାଲିଛି। ଡାଲି ହେଇସାରିଲାଣି। ଇଏ ଖଟା। ସରପଞ୍ଚ ବାବୁ ପାନ ଖାଇବେ।
ତୋର କିଛି କହୁନୁ।
ଏରା ତମର ଦୋଷ ନା ମୋର ଦୋଷ? ମୁଁ ତ କହୁଛି ଏଟା ଫଳିଛି।
ତୁ ପାଳ କରୁଛୁ, ତୁ ତ କହୁଛୁ 5ଟା କହିଲୁ ହେଲା।
ବାଳଟା ଚିକଣିଆ ଅଛି ବେ।
ନାଇଁ।
ଅଧିକା ମାଂସ ହବ।
ଏଟା ପାଣିଟା ପୁରା ପାଣିଟା ମୁଁ କାଟି।
ପାଣି ଦାଛ ଏନେ କାଟ।
ମାନେ ଆଉ ମୁଁ ତ ମୋର ପସନ୍ଦ ନାହିଁ। ମୋର ମା କେତେବେଳେ ଭୁଲ ମୁଁ ବାନ୍ଧ ବୋଲି ବିଶ୍ୱାସ କରେ ନାହିଁ। ଭଲ ହେଲା ନାହିଁ ଆରେ ଭାଇ, ବହୁତ ଅଙ୍କିଛୁ।
ଟାଙ୍ଗିଆ ଗଲା, ମିଟିଗଲା, ମିଟିଗଲା ଟାଙ୍ଗିଆ।
ହେଲା ଚର୍ବି ଦେ, ଚର୍ବି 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 ଦେ।
ନାଇଁ, ପଚାର ସହିତ।
ତୋର ମାରି ମାଟା ଚୁପାର ଅଛି। ହଁ, ଜାଣିପାରିବୁ ନାହିଁ।
ଭୂତଡ଼ା ଭଡ଼ା ଦେଖନ୍ତୁ, ଭଡ଼ା ଭାଇ ନାଇଁ ତ ବୁଲୁ ଭାଇ ଆଡ଼େ ଅଛି ଟାଟା ରଖିଲେ ଭଡ଼ା ବାଇକ୍।
ହେଟମାୟାର।
ଯୋଉ ଦିନ କରେ ନାହିଁ ତ କେହି ହେଲା କି ଦିନ ମାଂସ।
ଦାଦା, କ'ଣ କରୁଛ ତମେ? କ'ଣ କରୁଛ?
ଏଟା ତ୍ରିପାଲ ଟିକେ ଘିଞ୍ଚି ତ ଏ ଗଣ୍ଡି ତଳକୁ।
ଏବେ ଖଟା ରେଡି।
ଚାଲିଛି ଘଣ୍ଟା ଘଣ୍ଟି, ଖଟା ରେଡି। କିଟା ଆମର ଡାଲି ଫୁଟା ହଉଛି ଓ ସବୁ ପ୍ରକାର ହଉଛି। ଟିକେ ଥାଉ, ପରେ ଦେବା, ଚାଖିବା ଟିକେ ପରେ ଦେବା ନାଇଁ।
ଝାଡ଼ୁ ତ ପାଣି ଦିଆଯିବ।
ମଟନ ମସଲା କଷା ଚାଲିଛି। ତ ଗାଇଜ, ଏବେ ଆମର ରୋଷେଇ ସବୁ ସରିଗଲାଣି। ଆମ ଗାଁର ଲେଡ଼ିଜ୍ ଲୋକ ସେପଟେ ବସିଛନ୍ତି, ଦେଖନ୍ତୁ।
ଯା ଯା, ତମ ପାଖରେ ଟିଫିନ ଯା।
ଏପଟେ ଚିକେନ ଭାଗ ହଉଛି, ସରି, ମଟନ ଭାଗ ହଉଛି।
କଣ ସିଧା ଆସିବ?
ଏପଟେ ଦେଖନ୍ତୁ, ସବୁ ଲେଡ଼ିଜ୍ ଲୋକ ବସିଛନ୍ତି ଭୋଜି। ତ ଗାଇଜ, ଏବେ ଖିଆଖୁଇ ସରିଲା। ଆଉ ଭିଡ଼ ତ ଏଇଭଳିଆ ଏତେ ହେଇଥିଲା ଯେ ମୁଁ ବାଢ଼ା ବୁଢ଼ୀରେ ବ୍ୟସ୍ତ ହେଇଗଲି, ତ ସେଥିପାଇଁ ଭଲସେ ବି କରିପାରିଲି ନାହିଁ।
ତ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ଯୋଉ ବିହା ହେଇଯାଇଛି ନା?
तो यहाँ पुटा भाग नहीं मिलेगा।
ପିଆ ଖୁଏଇନା, ପିଆ ପୁଏଇନା ସବୁ ଛୁଆ ହେଇଗଲା ନା? ହଁ ନା ବିପ୍ର?
ହଁ, ତ ପୁଟା ଭାଗଟା ଆସି ନାହିଁ, ପୁଟା ଭାଗଟା ଟିକେ
ଛୁଆରା କିଏ ଆସିବ ଆମେ?
ମଦୁଆ ଗୋଷ୍ଠୀ।
ଏକ ନମ୍ବର, ଏକ ନମ୍ବର ମଦୁଆ ଏମାନେ ହେଲା।
ଏକ ନମ୍ବର ମଦୁଆ।
ଏମାନେ ହେଲା ଏକ ନମ୍ବର ମଦୁଆ ତାର ବାହାରୁ ଏ ଦି ଜଣ ହେଲା ଆଜି ଭିତର।
ତ ଗାଇଜ୍, ଏବେ ଆମେ ସବୁ ବକ୍ସ, ହଣ୍ଡା ସବୁ ଲୋଡ୍ କରୁଛୁ। ଦେଖନ୍ତୁ, ଛୁଆମାନେ ଟ୍ରାକ୍ଟର ଉପରେ ଅଛି, ଲୋଡ୍ କରୁଛନ୍ତି। ଆଉ ଯଦି ରାତିକୁ ହବ ପ୍ରସଙ୍ଗ।
ଆମେ ଭୋଜି ଖାଇକରି।
ଗାଇଜ୍, ତାଙ୍କ କଥା ଇଗ୍ନୋର କରନ୍ତୁ। ଆଉ ଜଣେ ଆସିଲା, ଦେଖନ୍ତୁ। ଏମାନେ ପୁରା ପ୍ରବଳ ଖୁସି। ଆଉ ଶେଷରେ ଯେତିକି ବାଢ଼ୁଥିଲୁ ଆମେ, ସମସ୍ତେ ଖାଉଛନ୍ତି। ତ ଯଦି ବ୍ଲଗ୍ ହୁଏ, ମୁଁ ରାତିରେ ହେବ ଯଦି ମୁଁ ତାହେଲେ କଣ୍ଟିନ୍ୟୁ କରିବି, ନହେଲେ ତ ଏତିକିରେ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।